ବାହାନଗା ମୃତକଙ୍କୁ ମମତା ବାଣ୍ଟୁଛନ୍ତି 2000 ଟଙ୍କିଆ। ରିଜର୍ଭ ବ୍ୟାଙ୍କ ଏହି ନୋଟକୁ ବ୍ୟାନ୍ ଘୋଷଣା କରିଛି। ଏହାରି ଭିତରେ ଏତେ ନୋଟ୍ ଟିଏମସି ଆଣିଲା କେଉଁଠୁ? ଟଙ୍କା ବଣ୍ଟାକୁ ନେଇ ମମତାଙ୍କୁ ଚାରିଆଡ଼ୁ ଆକ୍ରମଣ। ବିରୋଧୀ କହୁଛନ୍ତି ମମତା ବାଣ୍ଟୁଛନ୍ତି କଳାଧନ। ବାହାନଗା ରେଳ ଦୁର୍ଘଟଣାରେ ସର୍ବାଧିକ ମୃତ୍ୟୁ ପଶ୍ଚିମବଙ୍ଗରୁ ଘଟିଛି। ସେଥିପାଇଁ ତ ଦି-ଦି ଥର ଓଡିଶା ଆସି ମୃତାହତଙ୍କୁ ଭେଟୁଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ମୃତକଙ୍କ ପରିବାର ସଦସ୍ୟକୁ ଚାକିରି ସହ 5 ଲକ୍ଷ ଲେଖାଏଁ ସହାୟତା ରାଶି ଘୋଷଣା କଲେ। ଏମିତିକି ଟଙ୍କା ବଣ୍ଟା ଆରମ୍ଭ କରିଦେଇଛନ୍ତି। ଆଉ ଦିଦିଙ୍କ ଟଙ୍କା ବଣ୍ଟା ପରେ ଦିଲ୍ଲୀରୁ ପଲ୍ଲୀ ଜୋର ହେଲାଣି ରାଜନୀତି। କାରଣ ମୃତକଙ୍କ ପରିବାରକୁ ଦିଦି ଦେଉଛନ୍ତି 2000 ଟଙ୍କିଆ। ଯେତେବେଳେ 2000 ଟଙ୍କିଆ ନୋଟକୁ ରିଜର୍ଭ ବ୍ୟାଙ୍କ ନିଷେଧ ଘୋଷଣା କରିଛନ୍ତି, ଅବଧି ପୂର୍ବରୁ ସହାୟତା ରାଶିରେ ମମତା ଦିଦି ନୋଟ ଦେଇ କଳା ଧନକୁ ଚଞ୍ଚକତା କରୁଥିବା ଅଭିଯୋଗ ହୋଇଛି। 2000 ଟଙ୍କିଆ ନୋଟ ଏବେ ଅଚଳ ହୋଇଯାଇଛି। କେନ୍ଦ୍ର ସରକାର ଏହାକୁ ବ୍ୟାନ୍ କରିଛନ୍ତି। ଆଉ ଆଗାମୀ ସେପ୍ଟେମ୍ବର 30 ତାରିଖ ସୁଦ୍ଧା ଯାହା ପାଖରେ ଯେତେ 2000 ଟଙ୍କିଆ ନୋଟ ରହିଛି, ସେ ସବୁକୁ ବ୍ୟାଙ୍କରେ ବଦଳାଇବାକୁ କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଛନ୍ତି। ଏଭଳି ପରିସ୍ଥିତିରେ ସହାୟତା ରାଶିରେ ମମତା ବାଣ୍ଟୁଛନ୍ତି 2000 ଟଙ୍କିଆ ନୋଟ। ଗୋଟିଏ ପଟେ 2000 ଟଙ୍କିଆ ନୋଟକୁ ବଜାରରୁ ଖାଲି କରିବାକୁ ଘୋଷଣା କରିଛନ୍ତି ରିଜର୍ଭ ବ୍ୟାଙ୍କ। ଯାହା ପାଖରେ ଏହି ନୋଟ ରହିଛି ତାକୁ ବ୍ୟାଙ୍କରେ ବଦଳ କରିବାକୁ ମଧ୍ୟ ନିଷ୍ପତ୍ତି ହୋଇଛି। ଏପରି ସ୍ଥଳେ କେମିତି ପଶ୍ଚିମବଙ୍ଗ ସରକାର ମୃତକଙ୍କ ପରିବାରକୁ 2000 ଟଙ୍କିଆ ନୋଟ ବାଣ୍ଟୁଛନ୍ତି? ଏତେ ସଂଖ୍ୟକ 2000 ଟଙ୍କିଆ ନୋଟ କେଉଁଠି ରଖିଥିଲେ ରାଜ୍ୟ ସରକାର? ବିରୋଧୀ ଅଭିଯୋଗ କରିଛନ୍ତି ଦିଦି ବାଣ୍ଟୁଛନ୍ତି କଳାଧନ। ଗୋଟେ ପଟେ ଶବକୁ ନେଇ ବିବାଦ ଥମୁନାହିଁ। ଏହାରି ଭିତରେ ମୃତକଙ୍କ ପରିବାର ସଦସ୍ୟ ଧରିଛନ୍ତି 2000 ଟଙ୍କିଆ ନୋଟ। ଦିଦିଙ୍କ ସହାୟତା ଯେତିକି ସାବାସୀ ପାଇନି, ସହାୟତା ରାଶି ବଣ୍ଟାକୁ ନେଇ ସେତିକି ବିବାଦ ହେଲାଣି। ଏତେ ପରିମାଣର 2000 ଟଙ୍କିଆ ନୋଟ ମମତା କେଉଁଠୁ ଆଣିଲେ ତାହା ଏବେ ବଡ଼ ପ୍ରଶ୍ନ। Bureau report, Odisha Reporter.